ବେଲ ଗଛରେ ବେଲ ପାଚିଲେ କାଉଟା ମନେ ମନେ ଭାରି ଖୁସି ହୁଏ। କେଉଁଦିନ ବେଲ ପାଚିବ ସେ ଅନେଇ ବସେ। ବେଲ ପାଚେ, ବିଚାରା କାଉଟା ଥଣ୍ଟ ମାରି ମାରି ନିରାଶ ହୁଏ ସିନା, କିନ୍ତୁ ବେଲର ସ୍ୱାଦ ସେ ଚାଖିପାରେ ନା।
ଖୁସି ଲାଗୁଛି, ଓଡ଼ିଶାରେ ଯେତିକି ଦର୍ଶକ ଆମକୁ ଭଲ ପାଇବା ଦେଉଛନ୍ତି। ରାଜନନ୍ଦିନୀର ପରିଚୟ ହେଉଛି ନାଟକ।
ବହୁତ ବଢ଼ିଆ। ଯାତ୍ରାରେ ବହୁତ ମାର୍ଜିତ ସବୁ କାମ, ମ୍ୟୁଜିକ୍ ଠାରୁ ଆରମ୍ଭ କରି ସବୁ କାମ ଭଲ ଲାଗୁଛି କରିବା ପାଇଁ। ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ସୋନାଲି। ମୋର ଏଇଟା ରାଜନନ୍ଦିନୀ ପ୍ରଥମ ବର୍ଷ। ଆଗରୁ ଡ୍ରାମା ଲାଇନ୍ରେ ଥିଲି। ଭଲ ନାଟକ, ଭଲ ଚରିତ୍ର ବି ମିଳିଛି। ଦେଖିବା ଆଗକୁ କ'ଣ ହେଉଛି। ନା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଯେମିତି ଥିଲା ଏଇଟା ସେମିତି, କିଛି ତା ଭିତରେ ଡିଫରେଣ୍ଟ କିଛି ନାହିଁ। ସେଠି ବି ରିହର୍ସାଲ୍ ଦେଇ କରିବାକୁ ପଡ଼ୁଥିଲା, ଏଠି ଡେଲି ରାତି ଅନିଦ୍ରା ହେବାକୁ ପଡ଼ିବ, ନହେଲେ ଆଉ କିଛି ଡିଫରେଣ୍ଟ ନାହିଁ। ବହୁତ ବଢ଼ିଆ। ଯାତ୍ରାରେ ବହୁତ ମାର୍ଜିତ ସବୁ କାମ, ମ୍ୟୁଜିକ୍ ଠାରୁ ଆରମ୍ଭ କରି ସବୁ କାମ ଭଲ ଲାଗୁଛି କରିବା ପାଇଁ। ଆମ ପ୍ରଥମ ନାଟକ କଞ୍ଚା ଡାହାଣୀ, ସେଥିରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ମିଳିଛି। ନାଁଟା କଞ୍ଚା ଡାହାଣୀ, କିନ୍ତୁ ଲୋକ ଆସି ଦେଖିଲା ବେଳକୁ ପୁରା ୟୁନିକ୍, ମାଆଙ୍କ ଉପରେ ଲେଖାଯାଇଛି। ଭଲ ନାଟକ, ଆସି ଦେଖନ୍ତୁ। ବେଲ ଗଛରେ ବେଲ ପାଚିଲେ କାଉଟା ମନେ ମନେ ଭାରି ଖୁସି ହୁଏ। କେଉଁଦିନ ବେଲ ପାଚିବ ସେ ଅନେଇ ବସେ। ବେଲ ପାଚେ, ବିଚାରା କାଉଟା ଥଣ୍ଟ ମାରି ମାରି ନିରାଶ ହୁଏ ସିନା, କିନ୍ତୁ ବେଲର ସ୍ୱାଦ ସେ ଚାଖିପାରେ ନା। ଜୟ ଜଗନ୍ନାଥ।
ପ୍ରଥମତଃ ଯାହା ଓଡ଼ିଶାର ତଥା ଓଡ଼ିଶା ବାହାରେ ଥିବା ରାଜନନ୍ଦିନୀକି ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଖୁବ୍ କମ୍ ଦିନ ଭିତରେ ରାଜନନ୍ଦିନୀ ଏତେ ଭଲ ପାଇବା ଦେଇଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ। ଆପଣମାନେ ଆଜି ଦେଖୁଥିବେ, ସୁଦୂର ମହାରାଷ୍ଟ୍ର ପୁନେରୁ ଆସି ଆଜି ଆମକୁ ବୁକିଂ କରିକି ଗଲେ। ଖୁସି ଲାଗୁଛି, ଓଡ଼ିଶାରେ ଯେତିକି ଦର୍ଶକ ଆମକୁ ଭଲ ପାଇବା ଦେଉଛନ୍ତି। ରାଜନନ୍ଦିନୀର ପରିଚୟ ହେଉଛି ନାଟକ। ଆମେ ସୁନ୍ଦର ସୁନ୍ଦର ନାଟକ ଯେହେତୁ ବିଗତ ଦିନମାନଙ୍କରେ ଦେଇ ଆସିଛୁ, ତାକୁ ପାଥେୟ କରି ଆମେ ଆମର ଯାତ୍ରା ଦୁନିଆ, ଯାତ୍ରା ରାସ୍ତା ଆମେ ତିଆରି କରୁଛୁ, ସ୍ୱତନ୍ତ୍ର, ଭିନ୍ନ, ସ୍ୱତନ୍ତ୍ର, ନିଆରା। ଦେଖନ୍ତୁ, ରାଜନନ୍ଦିନୀ ଏମିତି ଗୋଟେ ମଞ୍ଚ, ଏଠି ଆପଣ ଛୋଟ କଳାକାରଠୁ ନେଇକି ବଡ଼ କଳାକାର କିଛି ବାଦ ବିବାଦ ରୁହେ ନାହିଁ। ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ, ସେମାନଙ୍କୁ ସମାନ କାମ ଦିଆଯାଏ। ହଁ, ଚିହ୍ନା ପରିଚିତ ମୁହଁ ଆପଣମାନେ ଖୋଜନ୍ତି, ମୋ ପାଇଁ ସବୁ ଚିହ୍ନା ପରିଚିତ ମୁହଁ। ମୋ ପ୍ୟାଣ୍ଡେଲ ବାନ୍ଧୁଥିବା ପିଲା ବି ମୋ ପାଇଁ ଚିହ୍ନା ପରିଚିତ, ବଡ଼ ବଡ଼ ଆର୍ଟିଷ୍ଟ ମୋ ପାଇଁ ଚିହ୍ନା ପରିଚିତ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଣ୍ଟାୟାର ରାଜନନ୍ଦିନୀ ଟିମ୍କୁ, ଷ୍ଟାଫ୍କୁ, ମୁଖ୍ୟ ପରିଚାଳକ ଭାନୁବାବୁଙ୍କୁ, ପଣ୍ଡାବାବୁଙ୍କୁ ତଥା ଯଥା ଆମର ଆର୍ଟିଷ୍ଟ ମାନେ ରହିଲେ। ବହୁତ କମ୍ ଦିନ ଭିତରେ ନାଟକ ପ୍ରିପେୟାର କରିଛନ୍ତି, ଭଲ ହେଇଛି। ବେଶୀ ତ ଫୋକସ୍ କଞ୍ଚା ଡାହାଣୀ ଅଛି। କଞ୍ଚା ଡାହାଣୀ ପାଇଁ ତ ମାନେ ଓଡ଼ିଶାର ଅଧା କମିଟି ଆମର ବୁକ୍ ସରିଛି, ଓଡ଼ିଶା ତଥା ଓଡ଼ିଶା ବାହାରୁ। ଆଶା କରୁଛି ମୋର 3 ଖଣ୍ଡ ନାଟକ ଯେମିତି କଞ୍ଚା ଡାହାଣୀ ଅଛି, ଆଉ 2 ଖଣ୍ଡ ନାଟକ ମାନେ ୟାଠୁ ବହୁତ ସୁନ୍ଦର ହେବ।